ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି ଯେ ବିଶ୍ୱରୁ ଶେଷ ହେଲା କୋଭିଡ ମହାମାରୀ। ଯେଉଁ କୋଭିଡ ମୃତ୍ୟୁର ତାଣ୍ଡବ ରଚିଥିଲା, ବର୍ତ୍ତମାନ ସମୟରେ ତାକୁ ନେଇ ହୁ ପକ୍ଷରୁ ଏକ ଘୋଷଣା କରାଯାଉଛି। ମହାମାରୀ ସରିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ଘୋଷଣା କରାଯାଇଛି, ବିଶ୍ୱରୁ ଶେଷ ହେଲା କୋଭିଡ ମହାମାରୀ। ତେବେ ବଡ଼ କଥା ହେଉଛି, ଆମେ ବିଗତ 2ରୁ 3 ବର୍ଷ ଧରି ଯେଉଁ କୋଭିଡ ମହାମାରୀରେ ଆକ୍ରାନ୍ତ ହେଉଥିଲେ, ଅନେକ ଲୋକ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ତେବେ କୋଭିଡକୁ ନେଇ ଲୋକଙ୍କ ମଧ୍ୟରେ ଗୋଟିଏ ବଡ଼ ଭୟ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ କୋଭିଡ ମ୍ୟୁଟେସନ ହେଉଥିଲା, ନୂଆ ନୂଆ ଭାରିଆଣ୍ଟ ତାର ମଧ୍ୟ ନଜର ସାମ୍ନାକୁ ଆସୁଥିଲା, ସେତେବେଳେ ହୁଏତ ଲୋକଙ୍କ ଭିତରେ ଗୋଟିଏ ଧାରଣା ଥିଲା ଯେ କୋଭିଡ ଆଗକୁ ମଧ୍ୟ ଆମ ସହିତ ଏହିଭଳି ରହିବ। କିନ୍ତୁ ଏସବୁ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗୋଟିଏ ବଡ଼ ଘୋଷଣା କରାଯାଇଛି, କରୋନା ମହାମାରୀ ସରିଲା, ଅର୍ଥାତ୍ ହୁଏତ ଆଗକୁ ଏଇ କୋଭିଡ ଭଳି ମହାମାରୀ ଆଉ ଦେଖିବାକୁ ନ ମିଳିପାରେ ବା କୋଭିଡରେ ଯେଉଁ ସକ୍ରିୟଙ୍କ ସଂଖ୍ୟା ମଧ୍ୟ ନ ରହିପାରେ ବା ଆକ୍ରାନ୍ତ ନ ହୋଇପାରନ୍ତି ଏଇ କୋଭିଡରେ, ଯେହେତୁ ହୁ ପକ୍ଷରୁ ବର୍ତ୍ତମାନ ସମୟରେ ଏକ ବଡ଼ ଘୋଷଣା କରାଯାଉଛି।